ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ପିଲାମାନେ, ଆମେ ଆମର ML ସଂସ୍କୃତର ଦ୍ୱିତୀୟ ବର୍ଷର ପ୍ରଥମ ଅଧ୍ୟାୟକୁ ଆମେ ପଢ଼ି ସାରିଥିଲେ। ପ୍ରଥମ ବିଷୟକୁ ଥିଲା ଆମର କପୋତ ଲୁବ୍ଧ କଥା। ଆଜି ଆମେ ଦ୍ୱିତୀୟ ବିଷୟ ଆରମ୍ଭ କରିବା, ଗୁଣୀ ଗୁଣହୀନ ବିବେକ। ପ୍ରଥମେ ବିଷୟର ନାମକୁ ବ୍ୟୁତ୍ପତ୍ତି କରି ବୁଝିବା। ଗୁଣୀ ଚ ଗୁଣହୀନ ଚ, ଗୁଣହୀନ ହେବ ଗୁଣେନ ହୀନ ବା ଗୁଣୈହୀନ ତୃତୀୟ ତତ୍ପୁରୁଷ ସମାସ। ଗୁଣୀ ଚ ଗୁଣହୀନ ଚ ଗୁଣୀ ଗୁଣହୀନୌ ଦ୍ୱନ୍ଦ୍ୱ ସମାସ। ତୟୋଃ ବିବେକ ଷଷ୍ଠୀ ତତ୍ପୁରୁଷ ସମାସ। ଅର୍ଥାତ୍ ଗୁଣୀ ଓ ଗୁଣହୀନର ବିବେକ ଜ୍ଞାନ ବା ବୁଦ୍ଧିଗତ ତଫାତ୍। ଏ ବିଷୟଟିକୁ ଲେଖିଛନ୍ତି କିଏ ନା ମାନ୍ୟା ମାଧବ ପାଣ୍ଡୁରଙ୍ଗ ଡେଗୱେକର, ଯିଏକି ଜଣେ ମହାରାଷ୍ଟ୍ରିଆନ, ମହାରାଷ୍ଟ୍ରର ସେ ବାସିନ୍ଦା। ବାଲ୍ୟକାଳରୁ ସେ ରାଷ୍ଟ୍ରପ୍ରୀତି ହେତୁରୁ ଆଜନ୍ମ ବ୍ରହ୍ମଚାରୀ ଥିଲେ ଏବଂ ତାଙ୍କର ଜନ୍ମ ହେଉଛି 1940 ମସିହାରେ। ଲେଖା ହେଇଛି, ଲେଖକାଃ ମାନ୍ୟା ମାଧବ ପାଣ୍ଡୁରଙ୍ଗ ଡେଗୱେକର ମହୋଦୟାଃ ମହାରାଷ୍ଟ୍ର ପ୍ରାନ୍ତସ୍ୟ ପୁଣ୍ୟପତନ ବାସିନଃ ସନ୍ତି। ବାଲ୍ୟକାଳତଃ ରାଷ୍ଟ୍ରପ୍ରୀତିः ଏତାନ୍ ମହୋଦୟାନ୍ ଆଜନ୍ମତଃ ବ୍ରହ୍ମଚାରିଣଃ କାରିତବତୀ। 1940 ଖ୍ରୀଷ୍ଟାବ୍ଦେ ବିଶ୍ୱ ସଂସ୍କୃତ ସମ୍ମେଳନସ୍ୟ ମହାମନ୍ତ୍ରିଣଃ ଅଭବତ୍। 1940 ଖ୍ରୀଷ୍ଟାବ୍ଦରେ ସେ ବିଶ୍ୱ ସଂସ୍କୃତ ସମ୍ମେଳନରେ ମହାମନ୍ତ୍ରୀ ଭାବରେ ପଦବୀ ପ୍ରାପ୍ତ ହୋଇଥିଲେ। ତଦାରଭ୍ୟ ସେବେଠାରୁ ଆରମ୍ଭ କରି ଏତେ ମହୋଦୟାଃ ଏହି ମହୋଦୟ ବା ମହାଶୟ ସଂସ୍କୃତ କାର୍ଯ୍ୟେ ଦତ୍ତଚିତ୍ତାଃ ସନ୍ତଃ ସଂସ୍କୃତ କାର୍ଯ୍ୟରେ ନିଜର ମନପ୍ରାଣ ଦେଇ ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନସ୍ୟ ସଂଗଠନ ମନ୍ତ୍ରୀ ରୂପେଣ ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନର ସଂଗଠନ ମନ୍ତ୍ରୀ ଭାବରେ ଓ ଭାରତ ସଂସ୍କୃତ ପରିଷଦର ଉପାଧ୍ୟକ୍ଷ ଭାବରେ ସଂସ୍କୃତ ଆନ୍ଦୋଳନକୁ ପରିଚାଳିତବନ୍ତଃ ପରିଚାଳନା କରିଛନ୍ତି। ସଂସ୍କୃତ ପୁସ୍ତକ ରଚନୟା ସହ ସଂସ୍କୃତ ପୁସ୍ତକ ରଚନା ସହିତ ପ୍ରକାଶନାୟ ସେହି ବହି ଗୁଡ଼ିକର ବା ପୁସ୍ତକ ଗୁଡ଼ିକର ପ୍ରକାଶନ ନିମିତ୍ତ ହେରମ୍ବ ପ୍ରକାଶନମ ନାମ୍ନୀ ସଂସ୍ଥା, ହେରମ୍ବ ପ୍ରକାଶନ ନାମକ ଗୋଟିଏ ସଂସ୍ଥା ତାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତୈଃ ନିର୍ମିତ ଜୟା ଯାହାଦ୍ୱାରା ବହୁ ସଂସ୍କୃତ ପୁସ୍ତକାନାं ପ୍ରକାଶनं ଭବତି, ଯାହା ମାଧ୍ୟମରେ ଅନେକ ସଂସ୍କୃତ ପୁସ୍ତକ ଗୁଡ଼ିକର ପ୍ରକାଶନ ହୋଇପାରିଛି। ତେଷୁ ନାନାତୁ ଏକତ୍ୱಂ ସୋମନାଥ ବିଜୟ ଧର୍ମ ରକ୍ଷତି ରକ୍ଷିତ ଇତ୍ୟାଦୟଃ ପ୍ରମୁଖ ସ୍ଥାନମ୍ ଆବହନ୍ତି। ଯାହା ହେଉନା କାହିଁକି, ଏହି ଇଣ୍ଟ୍ରୋଡକ୍ସନ୍ ପାର୍ଟ ଭିତରୁ ଆମକୁ ଗୋଟିଏ ଜିନିଷକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଏ ଗୁଣୀ ଗୁଣହୀନ ବିବେକ ପ୍ରବନ୍ଧର ପ୍ରାବନ୍ଧିକ କିଏ? ମାଧବ ପାଣ୍ଡୁରଙ୍ଗ ଡେଗୱେକର। ଯେଉଁ ପ୍ରଶ୍ନଟି ଆମକୁ ୱାନ୍ ୱାର୍ଡ଼ ଆନ୍ସର ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଭାବରେ ପଚରାଯାଇପାରିବ। ଆରମ୍ଭ କରିବା ବିଷୟ। ବିଷୟର ଷ୍ଟାର୍ଟିଂରେ ଲେଖା ହେଉଛି ଅଥୈକଦା, ଅଥ ଯୁକ୍ତ ଏକଦା, ସନ୍ଧି ବିଚ୍ଛେଦ ହେଲା ଅଥ ଯୁକ୍ତ ଏକଦା। ଯେତେବେଳେ ପ୍ରବନ୍ଧର ଆରମ୍ଭରେ ଅଥ ରହିଛି, ତାହେଲେ ନିଶ୍ଚିତ ଭାବରେ ଏହା ହିଁ ସୂଚନା ଦେଉଛି ଏହା ଏକ କୌଣସି ଦୀର୍ଘ ପ୍ରବନ୍ଧରୁ ସଂକ୍ଷିପ୍ତ ଭାବରେ ସଂଗୃହୀତ ହୋଇଛି। ଯେଭଳି ଭାବରେ ଆମେ ଯେତେବେଳେ ଟିଭିରେ ରାମାୟଣ, ମହାଭାରତ ବା ଗୀତା ଇତ୍ୟାଦିକୁ ଦେଖୁଛେ, ତାର ପ୍ରଥମରେ ଯେ ସଂଳାପକାରକ ଆସୁଛନ୍ତି, କେଉଁଠାରେ ରାମାନନ୍ଦ ସାଗର ତ କେଉଁଠାରେ ରାହି ମୌସମ ରାଜା ଇତ୍ୟାଦି, ସେମାନେ ଯେତେବେଳେ ସମୟଚକ୍ର ବୁଲୁଛି ବା ରିକ୍ୟାପ୍ ହେଉଛି, ସେ ସମୟରେ ତାଙ୍କର ସେ ସଂଳାପ ରଖୁଛନ୍ତି, ଶେଷରେ ସେ କହୁଛନ୍ତି ଅଥ ଶ୍ରୀ ରାମାୟଣ କଥା କି ଅଥ ଶ୍ରୀମଦ୍ ଭଗବତ ଗୀତା କି ଅଥ ଶ୍ରୀ ମହାଭାରତ କଥା। ତାହେଲେ ଏ ଅଥ ହେଉଛି ଅବ୍ୟୟ ପଦ, ଯାହାର ଅର୍ଥ ହେଉଛି ଏଥୁ ଅନ୍ତେ। ଯେଭଳି ଭାବରେ ଓଡ଼ିଆ ଚଳଚ୍ଚିତ୍ରରେ ଦୁଇ ଭାଗ କରିକି ଯେତେବେଳେ ହଲ୍ରେ ଦେଖାଇ ଦିଆଯାଏ, ମଝିରେ ଗ୍ୟାପ୍ ଦିଆଯାଏ, ଗୋଟେ ରେଷ୍ଟ 5 ମିନିଟ୍ସ କି 3 ମିନିଟ୍ସ, ତାପରେ ଲେଖାଯାଏ ଅଥ, ମିନ୍ସ ଏହାପରେ ବା ଏଥୁ ଅନ୍ତେ। ତାହେଲେ ଏଠି ଅଥ ସୂଚଉଛି ଆଉ ପୂର୍ବରୁ କିଛି ଅଛି। ଯାହା କହିଲି, ଗୋଟିଏ ବଡ଼ ପ୍ରବନ୍ଧରୁ କିଛି ଅଂଶ ଏଠାରେ ସଂଗୃହୀତ କରି ଛୋଟିଆ ପ୍ରବନ୍ଧଟିଏ ତୁମ ପାଇଁ ସମ୍ପାଦିତ ହୋଇଛି, ଯାହାର ନାଁକୁ କ୍ଲାରିଫାଏ କଲା ଭଳି ବା ନାଁକୁ ସୂଚିତ କଲା ଭଳି ବିଷୟବସ୍ତୁକୁ ଏଠାରେ ରଖାଯାଇଛି ବା ସ୍ଥାନିତ କରାଯାଇଛି। ତାହେଲେ ଅଥୈକଦା, ଅଥ ଏହାପରେ ଛାଡ଼ିଦେବା। ଏକଦା, ଏକଦା ହେଲା ଥରେ, ଇଏ ଆଉ ଗୋଟେ ଅବ୍ୟୟ ପଦ। ଏକଦା ମାନେ ଥରେ, ଯାହାକୁ ଆମେ ଇଂରାଜୀରେ ୱାନ୍ସ ଅପନ୍ ଏ ଟାଇମ୍ ବୋଲି କହୁଛେ। ଗୁରୁ ଶିଷ୍ୟौ ତୀର୍ଥାଟନಂ କୁର୍ବନ୍ତୌ, ଗୁରୁଃ ଚ ଶିଷ୍ୟଃ ଚ, ଗୁରୁ ଶିଷ୍ୟौ ଦ୍ୱନ୍ଦ୍ୱ ସମାସ, ଗୁରୁ ଓ ଶିଷ୍ୟ ସକରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା। ତୀର୍ଥାଟନಂ କୁର୍ବନ୍ତୌ, ତୀର୍ଥସ୍ୟ ଅଟନಂ ତୀର୍ଥାଟନಂ ଷଷ୍ଠୀ ତତ୍ପୁରୁଷ ସମାସ। ଅଟନಂ ଅଟ ଧାତୁ ଲ୍ୟୁଟ୍ ପ୍ରତ୍ୟୟ, ଅଟ ମାନେ ଭ୍ରମଣ କରିବା, ତାହେଲେ ଅଟନମ ମାନେ ଭ୍ରମଣମ। ତୀର୍ଥସ୍ୟ ଅଟନମ ଷଷ୍ଠୀ ତତ୍ପୁରୁଷ, ଯାହାର ମିନିଂ ହେଉଛି ତୀର୍ଥ ଭ୍ରମଣ, କର୍ମଣି ଦ୍ୱିତୀୟ ହେବ। ତୀର୍ଥ ଭ୍ରମଣକୁ କୁର୍ବନ୍ତୁ, କୃ ଧାତୁ ଶତ୍ରୁ ପ୍ରତ୍ୟୟ, କୁର୍ବତ ଦୁଇ ବଚନ, ପ୍ରଥମା ବିଭକ୍ତି ଦୁଇ ବଚନରେ ହେଉଛି କୁର୍ବନ୍ କୁର୍ବନ୍ତୁ। ଯେହେତୁ ଏଠାରେ କର୍ତ୍ତା ଅଛି ଗୁରୁ ଶିଷ୍ୟ ଦୁଇ ବଚନାନ୍ତ, ଏଠି ତାକୁ ରିଲେଟ୍ ରଖୁ ସମ୍ପର୍କିତ ଏ କ୍ରିୟାଟି ମଧ୍ୟ ଦୁଇ ବଚନ ଅଛି, କୁର୍ବନ୍ତୁ କରୁ କରୁ, ତୀର୍ଥ ଭ୍ରମଣ କରୁ କରୁ। ଅନ୍ଧେର ନଗରୀ ନାମକಂ ସ୍ଥାନମ ସମ୍ପ୍ରାପ୍ତୌ, ଅନ୍ଧେର ନଗରୀ ନାମକಂ ସ୍ଥାନମ, ସ୍ଥାନମ ଏଠାରେ କର୍ମଣି ଦ୍ୱିତୀୟ, ତାହେଲେ ଅନ୍ଧେର ନଗରୀ ନାମକ ସ୍ଥାନକୁ ସମ୍ପ୍ରାପ୍ତୌ, ସମ ଉପସର୍ଗ ପ୍ର ଉପସର୍ଗ ଆପ ଧାତୁରେ ତ ପ୍ରତ୍ୟୟ ଦୁଇ ବଚନ ହେଇଛି ସମ୍ପ୍ରାପ୍ତୌ, ସେଇ କର୍ତ୍ତା ଯେହେତୁ ଦୁଇ ବଚନ ଥିଲା, ଏଇଟା ହେଲା ସମାପିକା କ୍ରିୟା, ଇଏ ବି ଦୁଇ ବଚନ ରହିଲା, ସମ୍ପ୍ରାପ୍ତୌ ପ୍ରାପ୍ତ ହେଲେ ଅର୍ଥାତ୍ ଯାଇ ପହଞ୍ଚିଲେ। ଭୋଜନ ସାମଗ୍ରୀ କ୍ରେତୁମ୍, ଭୋଜନସ୍ୟ ସାମଗ୍ରୀ, ଭୋଜନ ସାମଗ୍ରୀ ତମର ଷଷ୍ଠୀ ତତ୍ପୁରୁଷ କମା ତାମ ଲାଗିବ, ନଦୀ ଶବ୍ଦର ଦ୍ୱିତୀୟ ନଦୀମ ହେଲା ଭଳି ଖାଦ୍ୟ ସାମଗ୍ରୀକୁ କର୍ମଣି ଦ୍ୱିତୀୟ। କ୍ରେତୁମ୍ କ୍ରି ଧାତୁ ତୁମୁନ ପ୍ରତ୍ୟୟ କ୍ରେତୁମ୍ କିଣିବାକୁ, ଆପଣಂ ଗତେନ ଶିଷ୍ୟେଣ, ଆପଣಂ ଦୋକାନକୁ କର୍ମଣି ଦ୍ୱିତୀୟ, ଗତେନ ଶିଷ୍ୟେଣ ଗମ୍ ଧାତୁ ତ ପ୍ରତ୍ୟୟ କମା ତେନ ଗତେନ ଶିଷ୍ୟେଣ, ଶିଷ୍ୟେଣ ଅତ୍ର ଅନୁକ୍ତେ କର୍ତ୍ତରି ତୃତୀୟ। ତାହେଲେ ଦୋକାନକୁ ଗତେନ ଶିଷ୍ୟେଣ ମିନ୍ସ ଯାଇଥିବା ଶିଷ୍ୟ ଦ୍ୱାରା, ଅନୁକ୍ତେ କର୍ତ୍ତରି ତୃତୀୟା। ଦୃଷ୍ଟମ ଦୃଶ୍ ଭାବେକ୍ତ ଅର୍ଥାତ୍ ଭାବବାଚ୍ୟରେ କ୍ତ, କାରଣ କର୍ମ ଏଠାରେ ନାହିଁ, କର୍ମ ପରବର୍ତ୍ତୀ ଭାବରେ ବାକ୍ୟ ହେଇଯାଉଛି। ତାହେଲେ ଦୋକାନକୁ ଯାଇଥିବା ଶିଷ୍ୟ ଦ୍ୱାରା ଦୃଷ୍ଟମ ଦେଖା ପଡ଼ିଲା ବା ଦେଖାଗଲା, ଯତ୍ ଯେ ଶାକମ ତଥା ମିଷ୍ଟାନ୍ନମ, ଶାକମ ମାନେ ଶାଗ, ତଥା ମିଷ୍ଟାନ୍ନମ, ମିଷ୍ଟମ ଅନ୍ନମ ମିଷ୍ଟାନ୍ନମ, ଖେଚୁଡ଼ି ନୁହେଁ, ମିଷ୍ଟାନ୍ନମ ମିନ୍ସ ମିଠାଇ, ରସଗୋଲା ଇତ୍ୟାଦି ଯାହା ଆମେ ନେଇପାରିବା। ତାହେଲେ ଶାଗ ଓ ମିଠାଇ ସମାନ ମୂଲ୍ୟେନ ଉପଲବ୍ଧେ, ସମାନ ମୂଲ୍ୟ ଯସ୍ୟ ସ କମା ତେନ, ବହୁବ୍ରୀହି ସମାସ। ସମାନ ମୂଲ୍ୟେନର ସକାରଣୀ ବିଭକ୍ତି ଏକ୍ସେପସନାଲ କ'ଣ ହେବ ନା ମୂଲ୍ୟବାଚକ ପଦର ତୃତୀୟ। ତାହେଲେ ସମାନ ମୂଲ୍ୟେନ ଉପଲବ୍ଧେ ଉପ ଉପସର୍ଗ ଲଭ ଧାତୁ ତ ପ୍ରତ୍ୟୟ ଉପଲବ୍ଧମ ଦୁଇ ବଚନ ହେବ ଉପଲବ୍ଧେ। ଶାକମ ମିଷ୍ଟାନ୍ନମ ଯେହେତୁ ଦୁଇଟି କର୍ତ୍ତା ଅଛି ଏଠାରେ କର୍ତ୍ତରୀ ପ୍ରଥମ, ଉପଲବ୍ଧେ ହେଲା ମିଳୁଅଛି ବା ପ୍ରାପ୍ତ ହେଉଛି। ତେନ ପ୍ରସନ୍ନଚିତଃ ଶିଷ୍ୟ, ତେନ ତଦ୍ୱାରା କରଣେ ତୃତୀୟା ବା ହେତୁ ତୃତୀୟ ବି ହେଇପାରିବ, ସେଇ ହେତୁରୁ ବା ସେଥିରେ ପ୍ରସନ୍ନଚିତଃ ଶିଷ୍ୟ, ପ୍ରସଦକ୍ତ ହେଲା ପ୍ରସନ୍ନ ଖୁସି ହେବା, ପ୍ରସନ୍ନମ ଚିତ୍ତମ ଯସ୍ୟ ଅସୁ ବହୁବ୍ରୀହି ସମାସ, ଆନନ୍ଦିତ ମନଯୁକ୍ତ ବା ହୃଦୟଯୁକ୍ତ ଶିଷ୍ୟ କର୍ତ୍ତରୀ ପ୍ରଥମା, ଅଗ୍ରେ ପ୍ରବାସಂ ପରିତ୍ୟଜ୍ୟ, ଅଗ୍ରେ ଅଧିକରଣେ ସପ୍ତମୀ ଆଗରେ, ପ୍ରବାସಂ ପରିତ୍ୟଜ୍ୟ ପ୍ରବସ ଘୟ, ପ୍ରବାସ ମାନେ ଗୃହ, ଏଠାରେ ଗୁରୁ ଶିଷ୍ୟଙ୍କ ପାଇଁ ଗୃହ ହେଉଛି ଆଶ୍ରମ। ତାହେଲେ ପ୍ରବାସମ କର୍ମଣି ଦ୍ୱିତୀୟ, ପରିତ୍ୟଜ୍ୟ ପରିତ୍ୟଜ ଲ୍ୟପ, ପରିତ୍ୟଜ୍ୟ ହେଲା ପରିତ୍ୟାଗ କରି। ଅସ୍ମିର୍ନେବ ନଗରେ, ଅସ୍ମିନ୍ ଯୁକ୍ତ ଏବ ଅସ୍ମିର୍ନେବ ଅର୍ଥ କଲାବେଳକୁ ଅସ୍ମିନ୍ ନଗରେ ଏବ ହେବ। ତାହେଲେ ଅସ୍ମିନ୍ ନଗରେ ଅଧିକରଣେ ସପ୍ତମୀ, ଏବ ହେଲା ନିଶ୍ଚୟାର୍ଥକ ଅବ୍ୟୟ ପଦ, ଏହି ନଗରୀରେ ହିଁ ସ୍ଥାୟୀ ରୂପେଣ ନିବାସ କର୍ତ୍ତବ୍ୟ ଇତି, ସ୍ଥାୟୀ ଏବ ସ୍ଥାୟୀ ରୂପମ ମୟୂରବ୍ୟଂସକାଦି ତତ୍ପୁରୁଷ ସମାସ କମାତେନ ସ୍ଥାୟୀ ରୂପେଣ ସ୍ଥାୟୀ ଭାବରେ ପ୍ରକୃତ୍ୟାଦିଭ୍ୟ ତୃତୀୟା, ନିବାସ କର୍ତ୍ତବ୍ୟ ଇତି ନିବାସ ଘୟ ନିବାସ ଅତ୍ର ଉକ୍ତେ କର୍ମଣି ପ୍ରଥମା ବାସ କରିବାଟା, କର୍ତ୍ତବ୍ୟ କୃ କର୍ମଣି ତବ୍ୟ କରାଯିବା ଉଚିତ ହେବ ଇତି ବାକ୍ୟ ସୂଚକ ଅବ୍ୟୟ ପଦ ଇତି ଗୁରବେ ସାଗ୍ରହಂ ନିବେଦିତବାନ। ଗୁରବେ ହେଲା ନିବେଦନାର୍ଥେ ଚତୁର୍ଥୀ। ଆମେ ଉପମନ୍ୟୁ କଥାରେ ସ୍କୁଲରେ ସୁଶିଷ୍ୟ ଉପମନ୍ୟୁରେ ପଢ଼ିଛେ ଗୁରବେ, ଗୁରବେ ଅନିବେଦ୍ୟ ଇମମ ଅପୁପମ ନ ଭକ୍ଷୟିଷ୍ୟାମି, ସେଇଭଳି ଏଠାରେ ମଧ୍ୟ ଲେଖା ହେଲା ଗୁରବେ ନିବେଦନାର୍ଥେ ଚତୁର୍ଥୀ, ସାଗ୍ରହମ ଆଗ୍ରହେଣ ସହ ବର୍ତ୍ତମାନମ, ସହ ଅର୍ଥ ବହୁବ୍ରୀହି ସମାସ, ସକରଣ ବ୍ୟକ୍ତି ହେବ କ୍ରିୟା ବିଶେଷଣେ ଦ୍ୱିତୀୟ ଆଗ୍ରହର ସହିତ ନିବେଦିତବାନ ନି ବିଦ୍ ଣିଚ୍ ତବତୁ ନିବେଦିତବାନ ମାନେ ଜଣାଇଲା। ତାହେଲେ ତେନ ପ୍ରସନ୍ନଚିତଃ ଶିଷ୍ୟ ଅଗ୍ରେ ପ୍ରବାସಂ ପରିତ୍ୟଜ୍ୟ ଅସ୍ମିନ୍ନେବ ନଗରେ ସ୍ଥାୟୀ ରୂପେଣ ନିବାସ କର୍ତ୍ତବ୍ୟ ଇତି ଗୁରବେ ସାଗ୍ରହಂ ନିବେଦିତବାନ। ତସ୍ୟ ଆଗ୍ରହାତିଶୟେନ, ତସ୍ୟ ତସ୍ୟ ଅର୍ଥାତ୍ ତାର ମିନ୍ସ ଶିଷ୍ୟସ୍ୟ ସମ୍ବନ୍ଧେ ଷଷ୍ଠୀ, ଆଗ୍ରହାତିଶୟେନ ଆଗ୍ରହ ଆଗ୍ରହ ଆଗ୍ରହସ୍ୟ ଅତିଶୟ ଆଗ୍ରହାତିଶୟ ଷଷ୍ଠୀ ତତ୍ପୁରୁଷ କମାତେନ ତାର ଅତିଶୟ ଆଗ୍ରହ ହେତୁରୁ ହେତୁ ତୃତୀୟ। ଅଗତିକଃ ଗୁରୁ ନାସ୍ତି ଗତିଃ ଯସ୍ୟ ଅସୌ ନିଷେଧାର୍ଥକ ବହୁବ୍ରୀହି ବା ନୟ ବହୁବ୍ରୀହି ସମାସ। ଅଗତିକ ମିନ୍ସ ଗତିଶୂନ୍ୟ ବା ଉପାୟଶୂନ୍ୟ କହ ଗୁରୁଃ କର୍ତ୍ତରି ପ୍ରଥମା। ପ୍ରସ୍ତାବମ୍ ଅମୁମ୍ ଅନୁମୋଦିତବାନ। ପ୍ରସ୍ତାବମ୍ ଅମୁମ୍ ଅର୍ଥ କଲାବେଳକୁ ଅମୁମ୍ ଆଗକୁ ଯିବ, ଅମୁମ୍ ପ୍ରସ୍ତାବମ୍, କାରଣ ଅମୁମ୍ ହେଇଛି ଅଦ ଶବ୍ଦ, ଯାହାର ମିନିଂ ହେଉଛି ସେ ବା ତାହା, ତଦ୍ ଶବ୍ଦ ପରି। ସେଇ ଅଦ ଶବ୍ଦର ପୁଲ୍ଲିଙ୍ଗ ହେଉଛି ଅସୌ, ଅମୁ, ଅମି, ଅମୁମ୍, ଦ୍ୱିତୀୟ ଏକ ବଚନ। ଏପଟେ ପ୍ରସ୍ତାବମ୍ ରହିଲା, ପ୍ରସ୍ତୁ ଘୟ ପ୍ରସ୍ତାବ କମାତମ ପ୍ରସ୍ତାବମ୍। ତାହେଲେ ଅମୁମ୍ ପ୍ରସ୍ତାବମ୍ ମିନ୍ସ ସେହି ପ୍ରସ୍ତାବକୁ, କର୍ମଣି ଦ୍ୱିତୀୟା। ତାହେଲେ ତସ୍ୟ ଆଗ୍ରହାତିଶୟନ, ଶିଷ୍ୟର ଆଗ୍ରହ, ଅତିଶୟ ଆଗ୍ରହ ହେତୁରୁ ଅଗତିକ ଗୁରୁ, ଉପାୟଶୂନ୍ୟ ଗୁରୁ, ପ୍ରସ୍ତାବମ୍ ଅମୁମ୍ ମିନ୍ସ ଅମୁମ୍ ପ୍ରସ୍ତାବମ୍, ସେହି ପ୍ରସ୍ତାବକୁ ଅନୁମୋଦିତବାନ, ଅନୁମୋଦିଣୀ ତବତୁ, ଅନୁମୋଦନ କଲେ। ମିଷ୍ଟାନ୍ନ ସେବନେନ ତୌ ଉଭୌ ପରିପୁଷ୍ଟୌ ସଂଜାତୌ। ମିଷ୍ଟାନ୍ନସ୍ୟ ସେବନಂ ଷଷ୍ଠୀ ତତ୍ପୁରୁଷ, ସେବନಂ ସେଭ୍ ଲିଉଟ୍, ସେବନಂ ମିନିଂ ଭୋଜନମ। ତାହେଲେ ମିଷ୍ଟାନ୍ନସ୍ୟ ସେବନಂ ଷଷ୍ଠୀ ତତ୍ପୁରୁଷ କମାତେନ ମିଷ୍ଟାନ୍ନ ସେବନେନ ମିଠାଇ ଖାଇବା ଦ୍ୱାରା କରଣେ ତୃତୀୟା, ତୌ ଉଭୌ ସେ ଉଭୟ କିଏ କିଏ ନା ଗୁରୁ ଓ ଶିଷ୍ୟ, ପରିପୁଷ୍ଟୌ ସଂଜାତୌ, ପରିପୁଷ୍ଟ, ପରିପୁଷ୍ଟ ଦୁଇ ବଚନ ପାଇଁ ତୌ ଲାଗିବ, ପରିପୁଷ୍ଟୌ ହୃଷ୍ଟପୁଷ୍ଟ ବା ସୁସ୍ଥ ସବଳ, ସଂଜାତୌ ସମ ଉପସର୍ଗ ଜନ ଧାତୁ ତ ପ୍ରତ୍ୟୟ ଦୁଇ ବଚନ, ସଂଜାତୌ ହୋଇଗଲେ। ଏଇ ପାରାଗ୍ରାଫର ଆମେ ଅନୁବାଦ ଆଉ ଥରେ ଦେଖିନେବା। ଅଥୈକଦା ଗୁରୁଶିଷ୍ୟୌ ତୀର୍ଥାଟନಂ କୁର୍ବନ୍ତୌ ଅନ୍ଧେର ନଗରୀ ନାମକಂ ସ୍ଥାନಂ ସମ୍ପ୍ରାପ୍ତୌ। ଏହାପରେ ଥରେ ଗୁରୁ ଓ ଶିଷ୍ୟ ତୀର୍ଥ ଭ୍ରମଣ କରୁ କରୁ ଅନ୍ଧେର ନଗରୀ ନାମକ ସ୍ଥାନରେ ଯାଇ ପହଞ୍ଚିଲେ। ଭୋଜନ ସାମଗ୍ରୀं କ୍ରେତୁମ୍ ଆପଣं ଗତେନ ଶିଷ୍ୟେଣ ଦୃଷ୍ଟं ଯତ୍ ଶାକं ତଥା ମିଷ୍ଟାନ୍नं ସମାନ ମୂଲ୍ୟେନ ଉପଲବ୍ଧେ। ଖାଦ୍ୟ ସାମଗ୍ରୀ କିଣିବାକୁ ଦୋକାନକୁ ଯାଇଥିବା ଶିଷ୍ୟ ଦେଖିବାକୁ ପାଇଲା ଯେ ଶାଗ ଓ ମିଠାଇ ସମାନ ମୂଲ୍ୟରେ ମିଳୁଛି। ଏଭଳି ଯଦି ସମ୍ଭାବନା କେଉଁଠାରେ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଶିଷ୍ୟ କ'ଣ ଚାହିଁଲା ସେଠାରେ ରହିବାକୁ? ଯେ କେହି ଛୋଟ ପିଲା ନିଶ୍ଚିତ ଶାଗ ରେଟ୍ରେ ମିଠାଇ ମିଳୁଛି ମାନେ ସମସ୍ତେ ରହିବାକୁ ଚାହିଁବେ। ମିଠାଇ ରେଟ୍ରେ ଶାଗ ନୁହେଁ, ଶାଗ ରେଟ୍ରେ ମିଠାଇ। ଶାଗ କିଲୋ 20 ଟଙ୍କା, ମିଠାଇ କିଲୋ ବି 20 ଟଙ୍କା। ତେନ ପ୍ରସନ୍ନଚିତ୍ତଃ ଶିଷ୍ୟଃ ଅଗ୍ରେ ପ୍ରବାସं ପରିତ୍ୟଜ୍ୟ ଅସ୍ମିନ୍ନେବ ନଗରେ ସ୍ଥାୟୀ ରୂପେଣ ନିବାସଃ କର୍ତ୍ତବ୍ୟ ଇତି ଗୁରବେ ସାଗ୍ରହं ନିବେଦିତବାନ୍। ତେନ ପ୍ରସନ୍ନଚିତ୍ତ ଶିଷ୍ୟ, ସେଥିରେ ଖୁସି ହୋଇଯାଇଥିବା ଶିଷ୍ୟ, ଅଗ୍ରେ ପ୍ରବାସಂ ପରିତ୍ୟଜ୍ୟ ଆଗରେ ଫେରିବାକୁ ଥିବା ଗୃହକୁ ବା ଆଶ୍ରମକୁ, ପରିତ୍ୟଜ୍ୟ ପରିତ୍ୟାଗ କରି, ଅସ୍ମିନ୍ନେବ ନଗରେ ସ୍ଥାୟୀ ରୂପେଣ ନିବାସ କର୍ତ୍ତବ୍ୟ ଇତି ଏହି ନଗରରେ ହିଁ ସବୁଦିନ ପାଇଁ ରହିଯିବା ଉଚିତ ହେବ ବୋଲି ଗୁରୁଙ୍କୁ ଆଗ୍ରହପୂର୍ବକ ଜଣାଇଲା। ତସ୍ୟ ଆଗ୍ରହାତିଶୟନ ଅଗତିକ ଗୁରୁ ପ୍ରସ୍ତାବମ୍ ଅମୁମ୍ ଅନୁମୋଦିତବାନ। ତାର ଅତିଶୟ ଆଗ୍ରହରେ ଉପାୟଶୂନ୍ୟ ହୋଇପଡ଼ିଥିବା ଗୁରୁ ସେହି ପ୍ରସ୍ତାବକୁ ଅନୁମୋଦନ କଲେ। ଯେଭଳି ଭାବରେ କୌଣସି ଯାତ୍ରା ଇତ୍ୟାଦିକୁ ଦେଖିବାକୁ ଯାଇଥିବା ବେଳେ ପିଲାଟି ଯଦି କୌଣସି ଠାରେ ବନ୍ଧୁକ ବା କୌଣସି ଖେଳନା ଦେଖି ଜିଦ୍ଦି କରେ, ଏଇ ଖେଳନାଟା ଏଇଠି ହିଁ ନେବି, ସେତେବେଳେ ଦୋକାନୀର ଲାଭ ହୁଏ, ବାପା ମା କିନ୍ତୁ ତାକୁ ଛାଡ଼ିକି ଯାଇପାରିବେ ନାହିଁ। କାରଣ ନିଜ ପୁଅ ବା ନିଜ ଝିଅକୁ ତ ଆଉ ସେ ସେଇଠି ଛାଡ଼ିଦେବେନି। ସିଏ କିନ୍ତୁ ହାତ ଛଡ଼େଇବା ପାଇଁ ଜିଦ୍ଦି କରେ, ଖେଳନାଟା ଏଇଠିକି ନ ନେଲେ ମୁଁ ଆଗକୁ ଯିବି ନାହିଁ। ଠିକ୍ ସେଇଭଳି ଭାବରେ ସେତେବେଳେ ବାପା ମା ବାଧ୍ୟ ହୁଅନ୍ତି। ସେତେବେଳେ ଦୋକାନୀର ଲାଭ ହୁଏ, ବାପା ମାଆଙ୍କର ହିଁ କ୍ଷତି ହୁଏ, ପଇସା ଅଧିକା ଦେବାକୁ ପଡ଼େ। ଏବଂ ଯେଭଳି ଭାବରେ ଏଠି ମାନେ କୁହାଯାଉଛି ତସ୍ୟ ଆଗ୍ରହାତିଶୟନ, କାରଣ ଗୁରୁ ଶିଷ୍ୟ ପାଖରେ ହିଁ ଗୁରୁର ସ୍ଥାନ ଅଛି। ଅନ୍ୟ ଜାଗାରେ ଗୁରୁର ସ୍ଥାନ ଥାଉ ବା ନଥାଉ ସମାଜରେ, ଦୁନିଆରେ, କିନ୍ତୁ ଶିଷ୍ୟ ସ୍ଥାନରେ ହିଁ ଗୁରୁର, ଶିଷ୍ୟ ପାଖରେ ହିଁ ଗୁରୁର ସ୍ଥାନ ମହତ୍ତ୍ୱପୂର୍ଣ୍ଣ। ତେଣୁ ଶିଷ୍ୟକୁ ଛାଡ଼ିବା ଗୁରୁ କିଭଳି ଯାଇପାରିଥାନ୍ତେ? ପରବର୍ତ୍ତୀ ସମୟରେ ଯାହା ହେବ ଦେଖାଯିବ। ମିଷ୍ଟାନ୍ନ ସେବନେନ ତୌ ଉଭୌ ପରିପୁଷ୍ଟୌ ସଂଜାତୌ। ମିଠାଇ ଖାଇବା ଫଳରେ ସେ ଉଭୟ ପରିପୁଷ୍ଟ ବା ସୁସ୍ଥ ସବଳ ହୋଇଗଲେ ବା ମୋଟାସୋଟା ହୋଇଗଲେ। ତାପରେ ପାରାଗ୍ରାଫକୁ ଯିବା। ଅଥୈକସ୍ମିନ୍ ସମये ନଗର୍ଯ୍ୟାମ୍ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭୀତି ଅକସ୍ମାत् ଧରାଶାୟିନୀ ଅଭୂତ। ପୁନର୍ବାର ଏ ପାରାଗ୍ରାଫରେ ବି ଷ୍ଟାର୍ଟିଂରେ ଲେଖା ହେଉଛି ଅଥ ଏକସ୍ମିନ୍। ତାହେଲେ ଯେଉଁ ମୁଖ୍ୟ ପ୍ରବନ୍ଧରୁ ଏ ପ୍ରବନ୍ଧକୁ ଅଣାଯାଇଛି ସଂକ୍ଷିପ୍ତ ସ୍ୱରୂପରେ, ଏଠି ମଝିରେ ମଧ୍ୟ ଆଉ କିଛି ରହିଯାଇଥିଲା ଯାହାକୁ ଓମିଟ୍ କରାହେଇଛି ବା ଛାଡ଼ି ଦିଆଯାଇଛି, ଏଠାରେ ଆବଶ୍ୟକ ଅନୁଭବ କରାଯାଇ ନାହିଁ। ତାହେଲେ ଅଥ ଏହାପରେ ଏକସ୍ମିନ୍ ସମୟ କୌଣସି ଏକ ସମୟରେ ଅଧିକରଣେ ସପ୍ତମୀ, ନଗର୍ଯ୍ୟାମ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭୀତି। ନଗର୍ଯ୍ୟାମ ନଗରୀ ଶବ୍ଦସ୍ୟ ସପ୍ତମୀ ଏକବଚନେ, ଯଥା ନାରୀ ଶବ୍ଦସ୍ୟ ସପ୍ତମୀ ଏକବଚନେ ନାର୍ଯ୍ୟାମ, ନଗରୀ ଶବ୍ଦସ୍ୟ ସପ୍ତମୀ ଏକବଚନେ ନଗର୍ଯ୍ୟାମ, ନଗରୀରେ ଅର୍ଥାତ୍ ଅନ୍ଧେର ନଗରୀରେ ଅଧିକରଣେ ସପ୍ତମୀ। ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭୀତି, ଆରବ୍ଧ ହେଲା ଆରବ୍ଧ, ନିହି ମା ଲ୍ୟୁଟ୍ ହେଉଛି ନିର୍ମାଣମ। ଆରବ୍ଧಂ ନିର୍ମାଣಂ ଯସ୍ୟ କମା ତସ୍ୟ, ବହୁବ୍ରୀହି ସମାସ। ତିଆରି ଆରମ୍ଭ ହୋଇଥିବା ଏକ ଗୃହର ଭିତ୍ତି, ଗୃହସ୍ୟ ହେଲା ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ଭିତ୍ତି କାନ୍ଥ କର୍ତ୍ତରୀ ପ୍ରଥମା। ଅକସ୍ମାତ୍ ଧରାଶାୟିନୀ ଅଭୂତ, ଅକସ୍ମାତ୍ ଅନ୍ ଏ ସଡନ୍ ମାନେ ହଠାତ୍, ଧରାଶାୟିନୀ ଅଭୂତ, ଧରାୟାମ ସେତେ ଚା ଧରାଶାୟିନୀ ଉପପଦ ତତ୍ପୁରୁଷ, ଧରାଶାୟିନୀ ଅଭୂତ। ଅଭୂତ ଆମେ କପୋତଲୁବ୍ଧ କଥାରେ ବି ପଢ଼ି ସାରିଛେ। ଭୂ ଧାତୁର ଲିଙ୍ଗ ଲକାରରେ ହେଉଛି ଅଭୂତ, ଯାହା ଲଙ୍ଗ ଲକାର ଅର୍ଥକୁ ବୁଝେଇବ, ଅଭୂତ ମାନେ ହେଲା। ତାହେଲେ ଏ ବାକ୍ୟର ଅନୁବାଦ ଏହିପରି: ଅଥୈକସ୍ମିନ୍ ସମये ନଗର୍ଯ୍ୟାମ୍ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତି ଅକସ୍ମାତ୍ ଧରାଶାୟିନୀ ଅଭୂତ। ଏହାପରେ କୌଣସି ଏକ ସମୟରେ ନଗରୀରେ ତିଆରି ଆରମ୍ଭ ହୋଇଥିବା ଏକ ଘରର, ଅର୍ଥାତ୍ ନୂଆ କରି ତିଆରି ହେଉଥିବା ଏକ ଘରର କାନ୍ଥ ହଠାତ୍ ମାଟିରେ ଲୋଟି ପଡ଼ିଲା। ତସ୍ୟାଶ୍ଚ ଅଧସ୍ତାତ୍ ଅଜା ଏକା ପଞ୍ଚତ୍ୱಂ ଗତା। ତସ୍ୟାଶ୍ଚ ସନ୍ଧି ବିଚ୍ଛେଦ ହେବ, ତସ୍ୟାହ ଯୁକ୍ତ ଚ, ତାପରେ ଅଛି ଅଧସ୍ତାତ୍। ତାହେଲେ ତସ୍ୟ ଏଠାରେ ଅଧସ୍ତାତ୍ ଶବ୍ଦ ଯୋଗେ ଷଷ୍ଠୀ। ଆମେ ପଢ଼ିଛେ କାରକ ବିଭକ୍ତିର ଉପପଦ ବିଭକ୍ତିର ଯେଉଁ କିଛି ସୂତ୍ର ରହିଛି, ଅଧସ୍ତାତ୍ ପଦ ଯୋଗେ ଷଷ୍ଠୀ, ଅଧ ବା ଅଧସ୍ତାତ୍, ଯାହାର ଉଦାହରଣ ଆମେ ଜାଣିଛେ, ବୃକ୍ଷସ୍ୟ ଅଧଃ ବା ଅଧସ୍ତାତ୍ ଗାବଃ ଚରନ୍ତି। ତାହେଲେ ତସ୍ୟାଶ୍ଚ ଅଧସ୍ତାତ୍, ତାର ତଳେ, ଅର୍ଥାତ୍ ସେହି କାନ୍ଥର ତଳେ, ଅଜା ଏକା ପଞ୍ଚତ୍ୱಂ ଗତା। ଏଠି ମଧ୍ୟ ଏକାଟା ଅଜା ଶବ୍ଦର ବିଶେଷଣ ହେତୁ ଆଗକୁ ଯିବ ଭାରି। ଏକା ଅଜା କର୍ତ୍ତରୀ ପ୍ରଥମା, ଗୋଟିଏ ଛେଳି, ପଞ୍ଚତ୍ୱಂ ଗତା, ପଞ୍ଚତ୍ୱಂ ଗତା ଗମ୍ ତ ଟପ୍। ଅଜା ଏଠାରେ ସ୍ତ୍ରୀଲିଙ୍ଗ ହେତୁରୁ କ୍ରିୟାପଦ ଗତା ବି ସ୍ତ୍ରୀଲିଙ୍ଗ ହେଇଛି। ତାହେଲେ ପଞ୍ଚତ୍ୱಂ ଗତା ମିନ୍ସ ମୃତ୍ୟୁಂ ପ୍ରାପ୍ତା, ମରିଗଲା। ଅଜାୟାଃ ସ୍ୱାମିନା ରାଜ୍ଞଃ ପୁରତଃ ଅଭିଯୋଗଃ ଉପସ୍ଥାପିତ। ଅଜାୟାଃ ସ୍ୱାମିନା, ଛେଳିଟିର, ଅଜାୟାଃ ଲତାୟା ଭଳି ହେଇଛି, ସ୍ୱାମିନା ଅନୁକ୍ତେ କର୍ତ୍ତରୀ ତୃତୀୟା, ସ୍ୱାମିନ ଶବ୍ଦର ତୃତୀୟା, ଯଥା ଗୁଣିନ ଶବ୍ଦସ୍ୟ ତୃତୀୟା ଗୁଣିନା ତଥା ସ୍ୱାମିନ ଶବ୍ଦସ୍ୟ ତୃତୀୟା ସ୍ୱାମିନା। ତାହେଲେ ଅଜାୟାଃ ସ୍ୱାମିନା, ଛେଳିଟିର ମାଲିକ ଦ୍ୱାରା, ରାଜ୍ଞଃ ପୁରତଃ, ରାଜ୍ଞଃ ରାଜନ ଶବ୍ଦସ୍ୟ ଷଷ୍ଠୀ ରାଜ୍ଞଃ, ରାଜ୍ଞଃ ଏଠାରେ ପୁରତଃ ପଦ ଯୋଗେ ଷଷ୍ଠୀ। ତାହେଲେ ରାଜାଙ୍କ ଆଗରେ ଅଭିଯୋଗ ଉପସ୍ଥାପିତ, ଅଭିଯୁଷ୍ଘୟ ଅଭିଯୋଗ, ଅଭିଯୋଗ ଏଠାରେ ସକାଣ ବ୍ୟକ୍ତି ହେବ, ଉକ୍ତେ କର୍ମଣି ପ୍ରଥମ, ଉପସ୍ଥାପିତ ଉପସ୍ଥାଣିଚ କର୍ମଣିକ୍ତ। ତାହେଲେ ଛେଳି ମାଲିକ ଦ୍ୱାରା ରାଜାଙ୍କ ଆଗରେ ଅଭିଯୋଗ ଉପସ୍ଥାପନ କରାଗଲା, ଏହି ବାକ୍ୟର ଅନୁବାଦ। ରାଜ୍ଞଃ ଆଦେଶେନ ଗୃହ ନିର୍ମାଣକର୍ତ୍ତା ଆହୁତଃ ଅଜାୟାଃ ମୃତ୍ୟୁ କାରଣମ୍ ଇତି କୃତ୍ୱା ଦେହଦଣ୍ଡେନ ଦଣ୍ଡିତଃ ଚ। ରାଜ୍ଞଃ ଆଦେଶେନ, ରାଜ୍ଞଃ ସମ୍ବନ୍ଧେ ଷଷ୍ଠୀ ବା ଷଷ୍ଠୀ, ରାଜାଙ୍କର, ଆଦେଶେନ ଆଦେଶ ଘୟ କମା ତେନ ଆଦେଶେନ କରଣେ ତୃତୀୟ, ରାଜାଙ୍କର ଆଦେଶ ବଳରେ ଗୃହ ନିର୍ମାଣକର୍ତ୍ତା ଆହୁତ, ଗୃହସ୍ୟ ନିର୍ମାଣಂ ଗୃହ ନିର୍ମାଣಂ ଷଷ୍ଠୀ ତତ୍ପୁରୁଷ, ତସ୍ୟ କର୍ତ୍ତା ଷଷ୍ଠୀ ତତ୍ପୁରୁଷ। ଯଦି ଆମେ ଏହାକୁ ଡାଇରେକ୍ଟଲି କରିବା ତାହେଲେ ଗୃହସ୍ୟ ନିର୍ମାଣକର୍ତ୍ତା ଷଷ୍ଠୀ ତତ୍ପୁରୁଷ ବା ଗୃହ ନିର୍ମାଣସ୍ୟ କର୍ତ୍ତା ଷଷ୍ଠୀ ତତ୍ପୁରୁଷ, ବା ଆଉ ଗୋଟିଏ ପ୍ରକାର କରିପାରିବା ଗୃହ ନିର୍ମାଣ କରୋତି ଇତି ଉପପଦ ତତ୍ପୁରୁଷ। ତାହେଲେ ରାଜାଙ୍କର ଆଦେଶ ବଳରେ ଘର ତିଆରି କରୁଥିବା ଲୋକ ଅର୍ଥାତ୍ ମାଲିକ, ଉକ୍ତେ କର୍ମଣି ପ୍ରଥମ, ଆହୁତ ଆହୁଏ କର୍ମଣି ଆହୁତ ଡକାଇ ଅଣା ହେଲା। ଅଜାୟାଃ ମୃତ୍ୟୋଃ କାରଣମ୍ ଇତି କୃତ୍ୱା, ଅଜାୟାଃ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ମୃତ୍ୟୋଃ କାରଣମ୍ ଇତି କୃତ୍ୱା ମୃତ୍ୟୁର ଛେଳିଟି ମରିବାର, କାରଣମ୍ ଇତି କୃତ୍ୱା, କାରଣମ୍ ଇତି ପଦ ଯୋଗେ ପ୍ରଥମା ବା ଅବ୍ୟୟ ଯୋଗେ ପ୍ରଥମା, କାରଣ ବୋଲି, କୃତ୍ୱା କୃତ୍ୱାଚ କାରଣ ବୋଲି କରି ଅର୍ଥାତ୍ କାରଣ ବୋଲି ସ୍ଥିର କରି, ଦେହଦଣ୍ଡେନ ଦଣ୍ଡିତଃ ଚ, ଦେହସ୍ୟ ଦଣ୍ଡ ଦେହଦଣ୍ଡ ଷଷ୍ଠୀ ତତ୍ପୁରୁଷ କମା ତେନ। ତାହେଲେ ଦେହଦଣ୍ଡରେ ଯାହାକୁ ଆମେ ଫିଜିକାଲ ପନିଶମେଣ୍ଟ କହିବା, ଏଠି ଫିଜିକାଲ ପନିଶମେଣ୍ଟ ନୁହେଁ, ଆକ୍ଚୁଆଲି ଏଟା ମୃତ୍ୟୁଦଣ୍ଡ, ଆଗରେ ଦେଖିବା ଚେଞ୍ଜ ହେଇଯିବ ଶବ୍ଦ। ତାହେଲେ ଦେହଦଣ୍ଡରେ ଦଣ୍ଡିତଃ ଚ, ଦଣ୍ଡ ଧାତୁ କର୍ମଣିକ୍ତ, ଦେହଦଣ୍ଡରେ ଦଣ୍ଡିତ ହେଲା। ତାହେଲେ ରାଜାଙ୍କର ଏସବ ବାକ୍ୟର ଅନୁବାଦ, ରାଜାଙ୍କର ଆଦେଶ ବଳରେ ଘର ମାଲିକ ଡକାଇ ଅଣା ହେଲା ଓ ଛେଳିଟିର ମୃତ୍ୟୁର କାରଣ ବୋଲି ସ୍ଥିର କରାଯାଇ ଦେହଦଣ୍ଡରେ ଦଣ୍ଡିତ ହେଲା ବା ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲା। ପରବର୍ତ୍ତୀ ବାକ୍ୟ, ତେନ ଗୃହସ୍ୱାମିନା ବଦ୍ଧାଞ୍ଜଳିନା ବିଜ୍ଞାପିତ ଯତ୍ ନ ତସ୍ୟ ସ ଅପରାଧଃ ଅପିତୁ ଇଷ୍ଟିକାଲେପକାରସ୍ୟ ଯେନ ଭିତ୍ତିନିର୍ମାଣ କାର୍ଯ୍ୟं ସମ୍ୟକ୍ ନ ଅନୁଷ୍ଠିତम्। ତେନ ଗୃହସ୍ୱାମିନା, ଗୃହସ୍ୟ ସ୍ୱାମୀ ଗୃହସ୍ୱାମୀ ଷଷ୍ଠୀ ତତ୍ପୁରୁଷ କମା ତେନ ଗୃହସ୍ୱାମିନା। ତାହେଲେ ତେନ ଗୃହସ୍ୱାମିନା ହେଲା ଅନୁକ୍ତେ କର୍ତ୍ତରୀ ତୃତୀୟା, ସେହି ଘର ମାଲିକ ଦ୍ୱାରା, ତେନ ଗୃହସ୍ୱାମିନା ବଦ୍ଧାଞ୍ଜଳିନା ବଦ୍ଧ ଅଞ୍ଜଳି ଯେନ ସହ ବହୁବ୍ରୀହି ସମାସ କମା ତେନ ବଦ୍ଧାଞ୍ଜଳିନା ମିନ୍ସ ଯୋଡ଼ହସ୍ତ ପୂର୍ବକ ବା ହାତ ଯୋଡ଼ି କରି ପ୍ରକୃତ୍ୟାଦିଭ୍ୟ ତୃତୀୟା, ବିଜ୍ଞାପିତಂ ବିଜ୍ଞାଣିଚ କର୍ମଣିକ୍ତ, ବିଜ୍ଞାପିତಂ ମିନ୍ସ ନିବେଦିତಂ, ଜଣାଇ ଦିଆଗଲା, ଯତ୍ ଯେ, ନ ତସ୍ୟ ସ ଅପରାଧ, ସ ଅପରାଧ ତସ୍ୟ ନ, ଅପରାଧ ଘୟ ଅପରାଧ, ସ ଅପରାଧ ହେବ କର୍ତ୍ତରୀ ପ୍ରଥମା, ତସ୍ୟ ନ ତାର ନୁହେଁ, ଅପିତୁ ପରନ୍ତୁ, ଇଷ୍ଟିକା ଲେପକାରସ୍ୟ, ଇଷ୍ଟିକାର ଅର୍ଥ ଇଟା, ଲେପಂ କରୋତି ଇତି ଲେପକାର ଉପପଦ ତତ୍ପୁରୁଷ, ତାହେଲେ ଇଷ୍ଟିକାନାಂ ଲେପକାରଃ ଷଷ୍ଠୀ ତତ୍ପୁରୁଷ କମା ତସ୍ୟ, ତାହେଲେ ସେ ଦୋଷ ତାର ନଥିଲା ପରନ୍ତୁ ଇଷ୍ଟିକା ଲେପକାରର ଅର୍ଥାତ୍ ରାଜମିସ୍ତ୍ରୀର, ଯେନ ଭିତ୍ତି ନିର୍ମାଣ କାର୍ଯ୍ୟಂ ସମ୍ୟକ୍ ନ ଅନୁଷ୍ଠିତಂ, ଯେନಂ ଯାହାଦ୍ୱାରା, କରଣ ଅନୁକ୍ତେ କର୍ତ୍ତରୀ ତୃତୀୟା, ଯାହାଦ୍ୱାରା ଭିତ୍ତି ନିର୍ମାଣ କାର୍ଯ୍ୟಂ, ଭିତ୍ତେଃ ନିର୍ମାଣಂ ଷଷ୍ଠୀ ତତ୍ପୁରୁଷ, ତସ୍ୟ କାର୍ଯ୍ୟಂ ଷଷ୍ଠୀ ତତ୍ପୁରୁଷ। ଯଦି ଆମେ ସିଧାସଳଖ ଭାବରେ କରିବା ତାହେଲେ ଭିତ୍ତେଃ ନିର୍ମାଣ କାର୍ଯ୍ୟಂ ଷଷ୍ଠୀ ତତ୍ପୁରୁଷ ବା ଭିତ୍ତି ନିର୍ମାଣସ୍ୟ କାର୍ଯ୍ୟಂ ଷଷ୍ଠୀ ତତ୍ପୁରୁଷ, କାନ୍ଥ ତିଆରି କାର୍ଯ୍ୟ ଉକ୍ତେ କର୍ମଣି ପ୍ରଥମ ହେବ, ସମ୍ୟକ୍ ନ ଅନୁଷ୍ଠିତମ ଉତ୍ତମ ରୂପେ, ନ ଅନୁଷ୍ଠିତମ ଅନୁଷ୍ଠା କର୍ମଣିକ୍ତ, ନ ଅନୁଷ୍ଠିତମ ଉତ୍ତମ ରୂପେ ଅନୁଷ୍ଠାନ କରାଯାଇ ନାହିଁ। ତାହେଲେ ଏ ବାକ୍ୟର ସମ୍ପୂର୍ଣ୍ଣ ଅନୁବାଦ ଏହିପରି: ତେନ ଗୃହସ୍ୱାମିନା ବଦ୍ଧାଞ୍ଜଳିନା ବିଜ୍ଞାପିତಂ ଯତ୍ ନ ତସ୍ୟ ସ ଅପରାଧ ଅପିତୁ ଇଷ୍ଟିକା ଲେପକାରସ୍ୟ ଯେନ ଭିତ୍ତି ନିର୍ମାଣ କାର୍ଯ୍ୟಂ ସମ୍ୟକ୍ ନ ଅନୁଷ୍ଠିତಂ। ସେହି ଘର ମାଲିକ ଦ୍ୱାରା ଯୋଡ଼ହସ୍ତ ପୂର୍ବକ ରାଜାଙ୍କୁ ଜଣାଇ ଦିଆଗଲା ଯେ ସେ ଅପରାଧ ତାର ନୁହେଁ ପରନ୍ତୁ ରାଜମିସ୍ତ୍ରୀର, ଯାହାଦ୍ୱାରା କାନ୍ଥ ତିଆରି କାର୍ଯ୍ୟ ଠିକ୍ ଭାବରେ କରାଯାଇ ନାହିଁ। ଅତଃ ଲେପକାରମ୍ ଆହ୍ୱୀୟ, ଅତଃ ଏଣୁ ବା ଅତଃ ଏଠାରେ ଏହାପରେ, ଲେପକାରମ୍ ଆହ୍ୱୀୟ, ଲେପକାରମ୍ କର୍ମଣି ଦ୍ୱିତୀୟା, ଆହ୍ୱୀୟ ଆହ୍ୱେଲ୍ୟପ୍ ଆହ୍ୱୀୟ ଡାକି, ଆହ୍ୱୀୟ ଡାକି, ତସ୍ୟ ଅପି ତସ୍ୟ ତସ୍ମୈ ଅପି, ତସ୍ମୈ ଏଗେନ୍ ନିମିତ୍ତାର୍ଥେ ଚତୁର୍ଥୀ, ତସ୍ମୈ ଅପି ତାକୁ ମଧ୍ୟ, ଯେଭଳି ଭାବରେ ଲେଖା ହେଇଛି ତସ୍ମୈ ଅପି ଅର୍ଥାତ୍ ଗୃହ ମାଲିକ ସହିତ ରାଜମିସ୍ତ୍ରୀକୁ ତା ନୁହେଁ, ଟ୍ରାନ୍ସଫର କରୁଛି ଦଣ୍ଡଟି, ତସ୍ମୈ ଅପି ତାକୁ ମଧ୍ୟ, ସ ଏବ ଦେହଦଣ୍ଡ ସେହି ଦେହଦଣ୍ଡଟି ଉକ୍ତେ କର୍ମଣି ପ୍ରଥମା, ଆଜ୍ଞାପିତ ଆଜ୍ଞାଣିଚ କର୍ମଣିକ୍ତ, ଆଜ୍ଞାପିତ ମିନ୍ସ ଆଦିଷ୍ଟ, ଆଦିଷ୍ଟ ହେଲା ବା ଦିଆଗଲା, ଅର୍ଥାତ୍ ଯେଉଁ ଦଣ୍ଡଟି ଦିଆଯାଇଥିଲା ଗୃହ ମାଲିକକୁ ସେଇ ଦଣ୍ଡଟି ଟ୍ରାନ୍ସଫର କରିଗଲା କାହା ପାଖକୁ ନା ଲେପକାର ବା ରାଜମିସ୍ତ୍ରୀ ପାଖକୁ। ତେନ ସଗଦଗଦಂ ପ୍ରାର୍ଥିତಂ ଯତ୍, ତେନ ଅର୍ଥାତ୍ ରାଜମିସ୍ତ୍ରୀ ଦ୍ୱାରା, ଅନୁକ୍ତେ କର୍ତ୍ତରୀ ତୃତୀୟା, ସଗଦଗଦಂ ଗଦଗଦେନ ସହ ବର୍ତ୍ତମାନಂ, ସହାର୍ଥ ବହୁବ୍ରୀହି ସମାସ, ସକରଣ ବ୍ୟକ୍ତି ହେବ କ୍ରିୟା ବିଶେଷଣେ ଦ୍ୱିତୀୟା, ଗଦଗଦ ହୋଇ ପ୍ରାର୍ଥିତಂ ପ୍ର ଅର୍ଥଣିତ ପ୍ରାର୍ଥନା କରାଗଲା, ପ୍ର ଅର୍ଥଣିତ ଭାବେକ୍ତ, ତାହେଲେ ପ୍ରାର୍ଥନା କରାଗଲା ବା ନିବେଦନ କରାଗଲା, ଯତ୍ ଯେ ନୈଷ ମମ ଦୋଷଃ, ନୈଷ ନ ଏଷଃ ସନ୍ଧି ବିଚ୍ଛେଦ, ଏଷ ନ ଏଷ ମମ ଦୋଷ ନ, ଏଷ କର୍ତ୍ତରୀ ପ୍ରଥମା, ମମ ସମ୍ବନ୍ଧେ ଷଷ୍ଠୀ, ଏଷ ଦୋଷ ପୁରା ହେବ କର୍ତ୍ତରୀ ପ୍ରଥମା, ମମ ସମ୍ବନ୍ଧେ ଷଷ୍ଠୀ ନ, ଏହି ଦୋଷଟି ମୋର ନୁହେଁ, ଅପିତୁ ପରନ୍ତୁ ମୃତ୍ତିକାୟମ ଅଧିକରଣେ ସପ୍ତମୀ ମାଟିରେ ଜଳ ପ୍ରଦାତୁଃ ଶ୍ରମିକସ୍ୟ ଜଳಂ ପ୍ରଦଦାତି ଇତି କମାତସ୍ୟ, ଜଳಂ ପ୍ରଦଦାତି ଇତି ଉପପଦ ତତ୍ପୁରୁଷ ହବ ପଦ ଜଳ ପ୍ରଦାତୃ, ଦାତୃ ଶବ୍ଦର ଷଷ୍ଠୀ ଭଳି ଜଳ ପ୍ରଦାତୁଃ ସମ୍ବନ୍ଧେ ଷଷ୍ଠୀ ବା ସେ ଷଷ୍ଠୀ ଶ୍ରମିକସ୍ୟ ଜଳରେ ମାଟି ଦେଇଥିବା ଶ୍ରମିକର ଅର୍ଥାତ୍ ଲେବରର, ଯେନ ଅନୁକ୍ତେ କର୍ତ୍ତରୀ ତୃତୀୟା ଯାହାଦ୍ୱାରା ଅଧିକಂ ଜଳಂ ଉକ୍ତେ କର୍ମଣି ପ୍ରଥମ ଅଧିକ ପାଣି ପ୍ରଦତ୍ତಂ ପ୍ରଦା କର୍ମଣିକ୍ତ ଦିଆଯାଇଛି, ପୁନର୍ବାର ଯେନ ପଙ୍କ ତରଳତର ଜାତ ଇତି, ଯେନ କରଣେ ହେତୁ ତୃତୀୟା ଯେଉଁ ଯାହା ଫଳରେ ପଙ୍କଃ ତରଳତରଃ ଜାତ ଇତି, ପଙ୍କ ମିନ୍ସ ଚକଟା, ଯେଉଁ କାଦୁଆ ଚକଟା, ଏବେ ସିମେଣ୍ଟର ଘର ସେତେବେଳେ ମାଟିର ଘର ହେଉଥିଲା, ପଙ୍କଃ ତରଳତରଃ ତରଳ ପଦରେ ତର ପ୍ରତ୍ୟୟ ଲାଗିଛି, ଯେତିକି ଚକଟା ବା ନାସନା ରହିବା ଦରକାର ତାଠାରୁ ଅଧିକ ତରଳ ଜାତଃ ଇତି ଜନ୍ତ ହୋଇଯାଇଥିଲା। ରାଜ୍ଞା ତସ୍ୟ ବଚନମନୁମତମ୍, ଯେତେବେଳେ ଲେପକାର ଏଇଭଳି କହିଲା ତାପରେ ଯେ ମୋର ଏ ଦୋଷ ନୁହେଁ, ଏ ଦୋଷ ସେଇ ଶ୍ରମିକର ଯିଏକି ମାଟିରେ ପାଣି ଦେଲା ବେଳେ ଅଧିକ ପାଣି ଦେଇଦେଇଛି, ଯାହାଫଳରେ ଏଭଳି ଅଧିକ ତରଳତର ହୋଇଯାଇଛି ବା ଅଧିକ ପାଣିଆ ହୋଇଯାଇଛି। ରାଜ୍ଞା ତସ୍ୟ ବଚନମ ଅନୁମତମ୍, ରାଜ୍ଞା ଅନୁକ୍ତେ କର୍ତ୍ତରୀ ତୃତୀୟା, ତସ୍ୟ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ବଚନମ ଉକ୍ତେ କର୍ମଣି ପ୍ରଥମ, ଅନୁମତମ ଅନୁମନ କର୍ମଣିକ୍ତ, ଅନୁମତମ ମିନ୍ସ ସ୍ୱୀକୃତମ, ରାଜାଙ୍କ ଦ୍ୱାରା ତାର କଥା ସ୍ୱୀକୃତ ହେଇଗଲା। ଅତଃ ଆହ୍ୱୀୟ, ଅତଃ ଏହାପରେ ଆହ୍ୱୀୟ ଆନୀତ ସଶ୍ରମିକ, ଆହ୍ୱେଲ୍ୟ ଆହ୍ୱୀୟ ଡକାଇ, ଆନୀତ ଆନି କର୍ମଣିକ୍ତ ଡକାଇ ଅଣାଯାଇଥିବା, ସଶ୍ରମିକ ଅପି, ସଶ୍ରମିକ ହେବ ଉକ୍ତେ କର୍ମଣି ପ୍ରଥମ, ଅପି ମଧ୍ୟ, ତେନୈବ ମୃତ୍ୟୁଦଣ୍ଡେନ, ତେନ ଏବ ସନ୍ଧି ବିଚ୍ଛେଦ, ତେନୈବ ମୃତ୍ୟୁଦଣ୍ଡେନ ମୃତ୍ୟୋଃ ଦଣ୍ଡ ମୃତ୍ୟୁଦଣ୍ଡ ଷଷ୍ଠୀ ତତ୍ପୁରୁଷ କମା ତେନ, ତାହେଲେ ସେହି ମୃତ୍ୟୁଦଣ୍ଡ ଦ୍ୱାରା ହିଁ, ତେନ ମୃତ୍ୟୁଦଣ୍ଡେନ ହେବ, ତେନ ମୃତ୍ୟୁଦଣ୍ଡେନ କରଣେ ତୃତୀୟା, ସେହି ମୃତ୍ୟୁଦଣ୍ଡ ଦ୍ୱାରା ହିଁ ଦଣ୍ଡିତ, ଦଣ୍ଡ କର୍ମଣିକ୍ତ ଦଣ୍ଡିତ ହେଲା। ତାହେଲେ ଏଠାରେ କୁହାଗଲା ଅତଃ ଆହୂୟ ଆନିତ ସଶ୍ରମିକ ଅପି ତେନୈବ ମୃତ୍ୟୁଦଣ୍ଡେନ ଦଣ୍ଡିତ। ଏହାର ଅନୁବାଦ, ଏହାପରେ ଡକାଇ ଅଣାଯାଇଥିବା ସେହି ଶ୍ରମିକ ମଧ୍ୟ ସେହି ମୃତ୍ୟୁଦଣ୍ଡ ଦ୍ୱାରା ଦଣ୍ଡିତ ହେଲା। ତାହେଲେ ଏଠାରେ ଆମେ ଜାଣିଲେ ରାଜାଙ୍କର ବୋଧେ କିଛି ନିଜସ୍ୱ ବୁଦ୍ଧି ନଥିଲା, କାରଣ ରାଜା ପ୍ରଥମେ ତ ଛେଳି ମଲିବାର କାରଣ ଗୃହମାଲିକକୁ ନିର୍ଦ୍ଧାରଣ କଲେ, କିନ୍ତୁ ଗୃହମାଲିକ ଯେତେବେଳେ ନିବେଦନ କରି କହିଲା ଏଇଟା ମୋର ନୁହେଁ, ମୁଁ ତ ଘର ତିଆରି କରେନି, ମୁଁ ତ ମିସ୍ତ୍ରୀ ନୁହେଁ, ତେ ଦୋଷ ମିସ୍ତ୍ରୀର। ମିସ୍ତ୍ରୀ ମଧ୍ୟ ତା ଦୋଷ ମୁଣ୍ଡରୁ ଛଡ଼େଇ ଦେଲା, କହିଲା ଏ ଦୋଷ ମୋର ନୁହେଁ, ମୁଁ ତ ସିମେଣ୍ଟ ଗୋଳେଇନି, ଅର୍ଥାତ୍ ମୁଁ ତ ମାଟି ଚକଟା ଗୋଳେଇନି, ଗୋଳେଇଛି ଯେ ଲେବରର ତାର ଦୋଷ, ସିଏ ପାଣି ଦେଲାବେଳେ ଅଧିକା ଦେଇଦେଇଛି। ରାଜା ମଧ୍ୟ ସେ ରାଜମିସ୍ତ୍ରୀର କଥାକୁ ଗ୍ରହଣ କରିଗଲେ, କିନ୍ତୁ ଲେବରର ବା ଶ୍ରମିକ ତ ଗରିବ ବାପୁଡ଼ା, ସିଏ ଆଉ ରାଜାଙ୍କୁ ନିବେଦନ କଲା ନାହିଁ। ଦେଖିବା ପରବର୍ତ୍ତୀ ପ୍ରସଙ୍ଗରେ କ'ଣ ହେଉଛି, ଏ ଘଟଣା ପ୍ରବାହ କୁଆଡ଼କୁ ଯାଉଛି। ଆଜି ଆଲୋଚନାକୁ ଏ ବିଷୟର ଏଇଠାରେ ସମାପ୍ତ କରିବା। ତମମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବ ଏବଂ ପରବର୍ତ୍ତୀ ଅଧ୍ୟାୟକୁ ଦେଖି ପୁନର୍ବାର ଆଗକୁ ଆଗକୁ ବୁଝି ନିଜେ ନିଜ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବ।